ଶନି ମହାସେନା ମୁଖ୍ୟ ମିଟୁ ମିଥୁନ, ମୋତେ ସରପଞ୍ଚ, ଏମଏଲଏ, ଏମପି ହେବାର ନାହିଁ, କିନ୍ତୁ ଯୋଉଠି ଅନ୍ୟାୟ ହେବ, ମିଟୁ ମିଥୁନ ସେଠି ଜଗନ୍ନାଥ ବଳଭଦ୍ରଙ୍କ ଆଶୀର୍ବାଦ ନେଇ ମୁଁ ସ୍ୱର ଉତ୍ତୋଳନ କରିବି। ମଦନ ମୋହନ ମନ୍ଦିରରେ କାହିଁ ମନ ହେଲା ଗୋଟିଏ ଭିଡ଼ିଓ କରିବାକୁ। ମୁଁ ମିଟୁ ମିଥୁନ ସବୁବେଳେ ଓଡ଼ିଶା ଲୋକଙ୍କ ପାଇଁ କିଛି ନା କିଛି କହିଥାଏ। ଆଜି ଏତିକି କହିବି, ଯେଉଁ ଦେଶର ଭଗବାନ ହେଉଛନ୍ତି ଜଗନ୍ନାଥ ବଳଭଦ୍ର, ସେଠି ରାଜନେତା ଦରକାର ନାହିଁ। କାହିଁକିନା ଇଏ ରାଜନେତା ବହୁତ ରାଜନୀତି କଲେଣି ଏବଂ ତା ସହିତ ଧରା ପଡ଼ିଯାଉଛନ୍ତି। ଯେଉଁ ମିଛମିଛିକା କରୁଛନ୍ତି, ଆଜି 4 କୋଟି 50 ଲକ୍ଷ ଲୋକଙ୍କ ଭାଗ୍ୟ ନିୟନ୍ତା ବଳଭଦ୍ର ଜଗନ୍ନାଥ, ଏମାନେ ଯେଉଁ ମିଛମିଛିକା ନିଆଁ ଜଳାଉଛନ୍ତି, ରାଜନୀତି କରୁଛନ୍ତି, ସେଥିରୁ ଓହରି ଯାଆନ୍ତୁ। କାରଣ ସତରରୁ ସତ ଉପୁଜିଲାଣି, ସତରରୁ ସତ ଉପୁଜିଲାଣି। ଜଗନ୍ନାଥ ବଳଭଦ୍ର ସିଏ ଆମରି ଭିତରେ ରହିଲେଣି। ତେଣୁକରି ଆପଣ ଯେଉଁ ମିଛମିଛିକା ରାଜନୀତି କରୁଛନ୍ତି, ପୋଡ଼ା ଜଳା କରୁଛନ୍ତି, ଆଉ ତିନି ଦଳକୁ କେହି ଭୋଟ ଦେବେ ନାହିଁ ଆଜ୍ଞା। କାହିଁ ଦେବେ ନାହିଁ କହିଲେ, ଆପଣ ମିଛମିଛିକା ଯେଉଁ ଆମ ପିଲାମାନଙ୍କୁ, ଆମ ପର ବଂଶଧରକୁ ନେଇକି ଆପଣ ଯେଉଁ ନାଟକ ରଚୁଛନ୍ତି, ସେ ନାଟକରେ ଦେଖିବେ ଦିନେ ନା ଦିନେ ପୂର୍ଣ୍ଣଚ୍ଛେଦ ପଡ଼ିବ। ମୁଁ ଶନି ମହାସେନା ମୁଖ୍ୟ ମିଟୁ ମିଥୁନ, ମୋତେ ସରପଞ୍ଚ, ଏମଏଲଏ, ଏମପି ହେବାର ନାହିଁ, କିନ୍ତୁ ଯୋଉଠି ଅନ୍ୟାୟ ହେବ, ମିଟୁ ମିଥୁନ ସେଠି ଜଗନ୍ନାଥ ବଳଭଦ୍ରଙ୍କ ଆଶୀର୍ବାଦ ନେଇ ମୁଁ ସ୍ୱର ଉତ୍ତୋଳନ କରିବି। ଆପଣ ଏ ଜାଗା ଜାଗା ଠା ଠା ପୋଡ଼ା ଜଳା କରନ୍ତୁ ନାହିଁ, କାରଣ କୋଭିଡ଼ ପରେ ଆମେ କାହା ଘରେ ଡାଲି ଚାଉଳ ନାହିଁ ଆଜ୍ଞା, ବହୁତ କଷ୍ଟରେ ଅଛୁ। ତାରି ଭିତରେ ଆଉ କଷ୍ଟ ଆପଣ ଦିଅନ୍ତୁ ନାହିଁ। ଆଉ ଏ ଆମ ମା ଝିଅମାନଙ୍କୁ ଏତିକି କହିବି ଯେ ସେମାନେ ଶୃଙ୍ଖଳିତ ରୁହନ୍ତୁ ଏବଂ ନିଜକୁ ବଞ୍ଚେଇବା ପାଇଁ ନିଜେ ଉଦ୍ୟମ କରନ୍ତୁ। କାହିଁକିନା ଏଠି କିଛି ସରକାର ଆଉ ଆମକୁ ବଞ୍ଚେଇ ପାରିବନି। ଆମକୁ କେବଳ ବଞ୍ଚେଇବ କିଏ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କାରଣ ଜଗାର ଦେଶର ଲୋକ ଆମେ। ମୁଁ ଏତିକି କହି ରହୁଛି। ଆଉ ଯେଉଁଠି ଅସୁବିଧା ଯାହାର ହେବ, ଶନି ମହାସେନାକୁ ଫୋନ୍ କରିବେ। ଆମେ ଯେମିତି ହଉ ଉଦ୍ୟମ କରିବୁ। ସେଇ ଯେଉଁ ଲମ୍ପଟ ଯେଉଁ ଭୁଲ କାମ କରୁଛନ୍ତି, ତାଙ୍କୁ ଜେଲରେ ପୁରେଇ ଦେଉଛନ୍ତି, ମୁଖା ପିନ୍ଧେଇ ଚଳିବ ନାହିଁ। ତାକୁ ଜିଅନ୍ତା ଜାଳିବାକୁ ପଡ଼ିବ, ମାରିବାକୁ ପଡ଼ିବ। ଆଇନ କାନୁନ ଉର୍ଦ୍ଧ୍ୱରେ ଯାଇ ଗୋଟିଏ ମରିଗଲେ 4 କୋଟି 50 ଲକ୍ଷ ଲୋକଙ୍କୁ ଯିବ ଖବର। ଯେତେବେଳେ ଜଣେ ଦୁଷ୍କର୍ମ କରୁଛି, ସେ ଖବର ଜୋରେ ବଜାଉଛ ମିଡ଼ିଆ ବାଲା, କିନ୍ତୁ ଯେତେବେଳେ ସେଇ ଲୋକଟା ଦଣ୍ଡ ପାଉଛି, ଜେଲ ଯାଉଛି, ସେ ଖବର ନାହିଁ। ସେ ଛୋଟିଆ ଧରିତ୍ରୀରେ ବାହାରିଥିବ। ନାଇଁ ଆଜ୍ଞା, ଆମେ ଶନି ମହାସେନା, ଆମେ କାମ କରିବୁ। ଏତିକି କହି ରହୁଛି। ଜୟ ବଳଭଦ୍ର, ଜୟ ଜଗନ୍ନାଥ, ଜୟ ଭଗତପୁର, ଜୟ ମଦନ ମୋହନ ମନ୍ଦିର। ଧନ୍ୟବାଦ।